ଆରେ ଖଇରପଲ୍ଲୀରେ ମୁଁ ପହଞ୍ଚିଲେଣି। ଆଉ କେତେ ବାଟ କେଣି ଡାକଟା କୋଇରାରେ ଶୁଭିଲା। ହଉ ଯିବା ଆଉ। ହୋ ଆମେ ବଦ୍ୟ ମଣି, ହୋ ଆମେ ବଦ୍ୟ ମଣି, ଆଉ ବାହାରିଲୁ ତତ୍ କ୍ଷଣି। ହୋ ଆମେ ବଦ୍ୟ ମଣି। ଆଉ ନାକରେ ପାଚିଲା ନିଶ ଝୁଲାଇ ଝୁଲା ମଣି, ଓ ଆମେ ବଦ୍ୟ ମଣି। ଆଉ ଜଙ୍ଗଲରେ କରି ଉଠି ଗୋରି ହେଲାଣି ଗୋଇଠି, ଗୋରି ହେଲାଣି। ଆଉ ପାତାଳ ଗରୁଡ଼ ଗଜ ପାଖରେ ରଖିଛି ଆଣି, ଓ ଆମେ ବଦ୍ୟମଣି। ଆଉ ବଜ୍ରକୋଟରେ ଘର, ରଣପୁର ବହୁ ଦୂର, ରଣପୁର ବହୁ ଦୂର। ଆଉ ଇଷ୍ଟ ଦେବୀ ଆମର ଯେ ଥିଲା ମୁଣ୍ଡା ଠାକୁରାଣୀ, ଓ ଆମେ ବଦ୍ୟମଣି। ଆଉ ଆମ୍ଭେ ଅଟୁ ରାଜବୈଦ୍ୟ, ରାଜା ଦେଇଛନ୍ତି ପଦ, ରାଜା ଦେଇଛନ୍ତି ପଦ। ଆଉ ରମେଶ କହଇ ବିଷ ମନ୍ତ୍ର ବଳେ ଲେଉଟାଣି, ଓ ଆମେ ବଦ୍ୟମଣି। ଓହୋ ଅୟୋ, ଏତେ ରାତ୍ରରେ କିଏ ଡାକିଲ କହିଲ କହିଲ କହିଲ?
ଏ ମତେ ମୁଁ ଡାକୁଥିଲି।
ଆରେ ତୁ ଡାକୁଥିଲୁ? ହରେ ତୁ ଗୋଟେ ମେଞ୍ଚର ଟୋକା ଅଣ୍ଡାରୁ ଆଜି ବାହାରିଛୁ, ତୁ ପୁଣି ମତେ ଡାକିଥିଲୁ। ମୋ ପାଖରେ ତୋର ପୁଣି କଣ କାମ?
ଭାଇ, ମତେ ତମେ ରାଜବୈଦ୍ୟ?
ହଁ, ମୁଁ ରାଜବୈଦ୍ୟ କଥା ଜାଣିନୁ ନା କଣ?
ଆଗ ସେଠି ଲେଖା ଅଛି ମୂଳା ଆଉ କିଳା।
କଣ ଲେଖା ହେଇଛି? କଣ ଲେଖା ହେଇଛି? ଏହେ, ମୂଳା ଆଉ କିଳା, ବୁଝିପାରିଲୁ କି ପୁଅ?
କହିଲ କହିଲ, ତାର ପ୍ରତିକାରଟା କୁହ, ମୂଳା ଆଉ କିଳା
କିଳା କିଳା ଚାଲିବ, କିଳା ଥର ଚାଲିବ ପୁଅ।
କେମିତି ଚାଲିବ?
ଚାଲିବ କେମିତି? ଯେମିତି ଚାଲୁଛି ସେମିତି ଚାଲିବ, ହେଲା, ଏମିତି ଚାଲିବ ବାବା।
ଆଉ ମୂଳା?
ମୂଳା ତ ଖାଇବ ଖାଲି ପଖାଳ ଆଉ। ହଉ, ତୋର ପୁଣି କାମ କଣ ମୋ ପାଖରେ? କଣ କାମ?
ଆଚ୍ଛା, ମତେ ତମେ କୋଉ କୋଉ ରୋଗର ନିଦାନ ଜାଣିଛ କହିଲ? ହସିଲ।
ହରେ ହରେ, ମୁଁ ରାଜବୈଦ୍ୟ, ମତେ ରଣପୁର ରାଜା ନାଁ ଦେଇଛନ୍ତି ରାଜବୈଦ୍ୟ, ତୁ ପୁଣି।
ମତେ ପରୀକ୍ଷା କରିବୁ କି କି ରୋଗର ପରୀକ୍ଷା? ହଉ ଶୁଣି, କିଛିଟା ପ୍ରସିଦ୍ଧ ରୋଗର ଅନୁପାନ ତତେ ମୁଁ କହୁଛି।
କହୁନ କହୁନ। କୁହ।
ତାହେଲେ
ଦେଖିଲି। ତାକୁ ପୋକ ଶୁଙ୍ଘା ମୂଳି। ବୋଧେ ଏଇଟା କଣ?
ଆଉ ଔଷଧଟା।
କୋଉ ଔଷଧ?
ଆଉ ପାନ ଅଛି ନା ନାଇଁ?
ଆଉ ପାନ ମୁଁ ଆଣିକି ଆସିବନି, ରାତି ଅନ୍ଧାର କଥା ଅଛି ନା।
ଆଉ ମୋଟେଣ ଥବ। ସେଇ ଗୋଟାକ କାଲିଠୁ ଅଛି।
ଆରେ କାଲିଠୁ ବୋଲେ କଣ କି ଏକାଥରେ ବୁଢୀକି କହିଲି, ହେ ବୁଢୀକି ମୁଁ କହୁଛି ହେଲା ଗୋଟେ ଗୋଟେ ଦିନ ପାଇଁ ତୁମ ପାଇଁ ପାନ ବାଟେ, ଏକାଥରେ ଯେଉଁ ପାଇଁ ବାଟି ଦଉଛି ବର୍ଷକ ପାଇଁ। ବୋପା ମା ସୁଖୀ ସାକ୍ଷୀ କଣ ହେଲାଣି।
ଆଉ କାଲି ତ ସେଇ ପାନ ଦେଖ ତମ।
ଆଉ ତ କାଲି ତ କାଲି ପାଣି ଛିଞ୍ଚି ଦେଇଛି ଜାଣିଲ।
ଆଚ୍ଛା।
ପାଣି ଛିଞ୍ଚି ଦେଇଛି।
ପାଣି ଛିଞ୍ଚିଲେ କଣ ମଲାଟା ଜିଅନ୍ତା ଉଠିଯିବ?
ହଁ, ମଲାଟା
ଜିଅନ୍ତା ହେଇଯିବ।
ଆଉ ଦେଖ ଦେଖ।
ହବନି କିନ୍ତୁ ରେ ପୁଅ, ମୁଁ ତ ଜିଆଇଆ ଲୋକ, ତୁ ପୁଣି ମତେ ପଚାରୁଛୁ ମଲାଟା ଯିବ। ହଉ ଲେଖେ।
କୁହ କୁହ।
ଧନହରା ରୋଗୀ ଅଛନ୍ତି?
ଅଛନ୍ତି।
ଧନହରା ରୋଗୀ ଅଛନ୍ତି ତାହେଲେ?
ଅଛନ୍ତି ବା।
ତାହେଲେ ଲେଖେ।
କୁହ କୁହ।
ଆଉ ଧନହରା ରୋଗ ପାଇଁ ଅନୁପାନ ଏଇ, ଧନହରା ରୋଗ ପାଇଁ ଅନୁପାନ ଏଇ, ଦୁଦୁରା ଚେର ସହିତ ହଳଦୀ ମିଶାଇ ଶିଳେ ବାଟିବ, ସ୍ତନ ଉପରେ ଲେପ ଦେବ, ଶିଳେ ବାଟିବ। ଆରେ ଏକ ଶିରା ରୋଗୀ ଅଛନ୍ତି? ଏକ ଶିରା ଅଛନ୍ତି?
ଅଛନ୍ତି ବା। ଅଛନ୍ତି।
ତାହେଲେ ଲେଖୁନୁ। ଆଉ ଏକ ଶିରା ହୋଇଥିଲେ ଶତାବରୀ ରସ, ଏକ ଶିରା ହୋଇଥିଲେ ଶତାବରୀ ରସ, ଏକ ତୋଳା କଞ୍ଚା କ୍ଷୀରେ ମିଶାଇ ଅବଶ୍ୟ କରିବ ପାନ, ରୋଗର ହୋଇବ ନିଦାନ କରିବ ପାନ। ଆରେ ମଳକଣ୍ଟକ ରୋଗୀ ଅଛନ୍ତି? ମଳକଣ୍ଟକ?
ଅଛନ୍ତି ନା, ଅଛନ୍ତି।
ହେ ମଳକଣ୍ଟକ ଅଛନ୍ତି?
ରାକେଶ ସାମନ୍ତରା ବା।
ଆରେ ଲେଖ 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 ଲେଖ। ଆଉ ପଦ୍ମ ପତରରେ କ୍ଷୀର ମହୁ ଯେ ବୋଳିବ, ପଦ୍ମ ପତରରେ କ୍ଷୀର ମହୁ ଯେ ବୋଳିବ, ଉଷୁମ କରିଲ ମଳ ଦ୍ୱାରେ ସେକ ଦେବ ମଳକଣ୍ଟକ, ଆଉ ନ ମାଡ଼ିବ ଯେ ପାଖ ମଳକଣ୍ଟକ। ଆରେ ଚର୍ମଣ୍ଡଳା ରୋଗୀ ଅଛନ୍ତି? ଚର୍ମଣ୍ଡଳା?
ମୁଁ ବା।
ତୋର ଚର୍ମଣ୍ଡଳା ହେଇଛି?
ହେଇଛି ବା।
ଆଉ ତାହେଲେ ଲେଖୁନୁ, ଲେଖେ। ଆଉ ହଳଦୀ ସାଙ୍ଗକୁ ଏକ ତୋଳା ଗୁଡ଼ ନେବ, ହଳଦୀ ସାଙ୍ଗକୁ ଏକ ତୋଳା ଗୁଡ଼ ନେବ, ଏକ ତୋଳା କଞ୍ଚା କ୍ଷୀରେ ମିଶାଇ ଖାଇବ, ସେ ଚର୍ମଣ୍ଡଳା ଏକା ବଳେ ଯିବ ପରା, ସେ ଚର୍ମଣ୍ଡଳା। ଆରେ ଅନ୍ଧାର କଣା ଅଛନ୍ତି?
ଅଛନ୍ତି ନା।
ଅଛନ୍ତି?
ଅଛନ୍ତି।
ଆରେ ଦିନକର କଥା ମୁଁ ଜାଣିନି ଅନ୍ଧାର କଣା ତାର ଅଛି ବୋଲି। କାହାର କହିଲୁ?
କାର କାର?
ଏଇ ଯୋଉ ସୁରକ୍ଷା ବିଷୟ। ଆରେ ମତେ ଗୋଟେ ଦିନ ସେ ଫୋନ କଲା, ଆ ବଦ୍ୟ ବାବୁ ଟିକେ ଆସିବ ଘରେ ଟିକେ, ମୋର ମୋ ସ୍ତ୍ରୀର ଦି ଜଣ ଯାକର ହେଇଛି। ମୁଁ କହିଲି ତାହେଲେ ତୋର ତୋ ସ୍ତ୍ରୀର ହେଇଛି, ତାହେଲେ ମୁଁ ତାକୁ ଡାକେଇକି ଦେଇଦେବି। ଆଉ ଆରେ ପୁଅ, ତୁ ତଳ ଗାଁରେ ଯିବୁନି, ସୁରଥ ଭାଇର ଗାଁରେ ଯିବୁନି?
ଯିବି ବା।
ତାହେଲେ ଲେଖିବୁ ଟିକେ ଲେଖିଲୁ। ଆଉ ଅନ୍ଧାର କଣା ହୋଇଲେ ଛେଚିବ ଅଦାକୁ, ଅନ୍ଧାର କଣା ହୋଇଲେ ଛେଚିବ ଅଦାକୁ, କଥା କାନିରେ ବାହାର କରିବ ରସକୁ, ରମେଶ ବହି ଆଖିରେ ଦେବ ଟିକ
ରୋଗର ନିଦାନ ଜାଣିଛ ଆଉ କଣ?
ପାଠ ପଢିଛି ସେଇଆ, ନିଦାନ ଜାଣିବିନି।
ଆଚ୍ଛା, ମୋ ମାମୁଁ ହିସାବ।
ଆରେ ତୋ ମାମୁଁକୁ କଣ ହେଲୁ ଦେଖିବି ପୁଣି, ତୋ ମାମୁଁର ପୁଣି କଣ ହେଇଛି ଦେଖିବି କିଏ ମୁଁ ପୁଣି?
ଏ ଦେଖୁନ ମାମୁଁ।
ମାମୁଁ କଣ ହେଇଛି କିରେ?
ଏଇ।
ହଲୋ ଝିଅ, ଅଷ୍ଟ ଅଷ୍ଟକା ବଗ ପଞ୍ଚକା ତୁ ତା ତୋ ବଡ ଭାଇ ମରୁ, ସାନ ଭାଇ ଥିଲେ କୋକେଇ ବାନ୍ଧୁ, ମଝିଆ ଭାଇ ଥିଲେ ଖଉ କଉଡ଼ି ବିଞ୍ଚୁ। ଆମକୁ ସଜ ପଖାଳ ଭାତ, ତମକୁ ନଈ କୂଳିଆ ଗାତ। ଝିଅ, ହସ୍ତ କାଚ ବଜର ରହୁ, ମସ୍ତକ ତୋର ଉଜ୍ଜଳ ରହୁ ଲୋ ମା, ଉଜ୍ଜଳ ରହୁ।
ଶୁଣ ହେ ବୈଦ୍ୟବର, ସର୍ପାଘାତ ହେଲା ସ୍ୱାମୀକୁ ମୋର ବୈଦ୍ୟବର, କର କିଛି ପ୍ରତିକାର ବୈଦ୍ୟବର।
ହଁ, ଜାଣିଲୁ ଝିଅ, ପ୍ରଥମେ ଦେଖିବି ନାରୀ, ତାପରେ ବାହାର କରିବି ଜଡ଼ି ନାରୀ ବର, ବିଷତିକ ଦେବି ଝାଡ଼ି ନାରୀ ବର।
ବିଳମ୍ବ କାହିଁକି କର, କିପରି ବଞ୍ଚିବେ ପତି ମୋହର ବୈଦ୍ୟବର, ଦେଖ ଦେଇନ ସତ୍ୱର ବୈଦ୍ୟବର।
ହେଲେ ଝିଅ, ଏତକ ଔଷଧ ଆଣିଛି, ବଞ୍ଚିବନି ତ ସ୍ୱାମୀ? ବଞ୍ଚିବନି ନା ମରିଯିବ ଆଉଥରେ? ହଉ, ବଞ୍ଚେଇ ଦେବି ଆଉଥରେ। ଜାଣି ଝିଅ, 500 ଟଙ୍କା ନେବି, କହିଲେ ସ୍ୱାମୀକୁ ବଞ୍ଚାଇ ଦେବି ନାରୀ ବର, କହିଲେ ରୋଗୀ ଦେଖିବି ନାରୀ ବର।
ମୁଁ 500 ଟଙ୍କା ଦେବି, ମାମୁଁ ଟିକେ ଦେଖିଲ।
ଦେବୁ?
ଦେବି ବା।
ଦେବୁ? ତୋର କିଛି ମାଇଁ ସହିତ ରହୁଛି, ନହେଲେ ତୁ କାହିଁ ଦିଅନ୍ତୁ? ମାଇଁ ତ କିଛି ଦଉନାହାନ୍ତି, ତୁ ଦେଉଛୁ ମତେ ନା?
ଏଇ ତ କଳି ଯୁଗର କଥା ହେଲା ଏଇଆ, ମାଇଆ ମଣିଷ ଭିତରେ କଳଙ୍କ ବୋଳିଥିବା ଲୋକ ତମରି କେତେ ଉଦାହରଣ ଦେଖ।
ନା ନା ଆରେ, ମୁଁ କହିବା କଥା ତୁ ବୁଝିପାରିଲୁନି କି? ତୁ ଭିତରକୁ କଥା ନଉଛୁ ସବୁ କଥା ଯାଇଲୁ ପୁଅ। କହିଲି ମାଇଁ ଯୋଡ଼ାକ ତୋର ଅଛନ୍ତି, ଜଙ୍ଗଲ ମଧ୍ୟରେ ତୁ ବୁଲୁଛୁ, ମାନିବାକୁ ପଡିବ। ସେ ଭିତରେ କିଛି ନ ହେଇକି ତମେ କଣ ବୁଲୁଛ? ହଉ ଶୁଣେ, ତାହେଲେ 500 ଟଙ୍କା ଦବୁ।
ହଁ ବା।
ଯଦି ନ ଦବୁ?
ଦେବି ବା।
ନେଣ୍ଡି ଖସେଇ ଦେବି ବାବା।
ଦେବି ଦେବି।
କେନେ ନୁହେଁ, ଏମିତି ସେମିତି ବର୍ଜ ନୁହଁ ମୁଁ।
ମୁଁ ବି ଔଷଧ ଜାଣିଛି ଗୋ।
ରାଉରକେଲାରୁ ପାରାଦୀପ, ପାରାଦୀପରୁ ତ୍ରିନାଥ ନଗର, ତ୍ରିନାଥ ନଗରରୁ ବଜ୍ରକୋଟ ବୁଲି ବୁଲି ବାବା ଆସିଲେ। ମୁଁ 75 ବର୍ଷ ହେଇଗଲା, ମୋ ବାକି ଟଙ୍କାଟା କୋଉଠି ରହିଲାନି, କିନ୍ତୁ ଦେଇଦବୁ।
ଦେବି ବା।
ହଉ, ତାହେଲେ ଦେଖିବା ଆଉ କଣ।
ଦେଖିଦେବା। ମତେ କଣ ସାର୍ଟିଫିକେଟ ହଉଛନ୍ତି ଯେ?
ପଶିଗଲା ରେ ପୁଅ, ପଶିଗଲା, ସବୁ ମୋର ପଶିଗଲା। ନାକ ପଟେ ପଟେ, ପାଟି ପଟେ, ପାଟି ପଟେ ପଟେ, ଗାଣ୍ଡି ପଟେ, ଗାଣ୍ଡି ପଟେ ପଟେ, ମୁଣ୍ଡ ପଟେ ପୁଅ ସବୁ ପଶିଗଲା।
କଣ ବସିଲା? କଣ ଦଉଛନ୍ତି ଯେ?
ଜବରି ବଡ ମାଛି ଜାଣିଲୁ ଝିଅ, ତୋ ସ୍ୱାମୀ ଆଉ ବଞ୍ଚିବନି ଲୋ ଝିଅ। ଦେଖୁନୁ ତା ଦେହରା କେମିତି ନେଳି ପଡିଗଲାଣି, ପୋକରା ମାଛିଆରା ଖାଲି ଡାଉଁ ଡାଉଁ ହେଇ ବେଢିଲେଣି। ଆଉ ବଞ୍ଚିବନି ଲୋ ଝିଅ, ଆଉ ବଞ୍ଚିବନି। ଶୁଣେ, ତୋତେ ମୁଁ କିଛି ଉପକାର କରୁଛି। ତୁ ଡକେଇକି ମାଳି ମହାପାତ୍ରକୁ ତୁ କାମ କରିବୁ। ଆରେ କହୁଛୁ ଏବେ ମୁଁ ଶୁଣେ। ଆଉ ମହାପାତ୍ରଙ୍କୁ ଡାକିବୁ, 108 ଗରା ପାଣି ଢାଳିବୁ, ଦାନଗର ଜଳ ସାଇ ଯେ କରିବୁ ଦାନଗର। ଆଉ ଶ୍ରୀ ବାଲୁଙ୍କେଶ୍ୱର ନିଶ୍ଚୟ ଗୁହା।
ପଇସାଟି ଦେଇଦେଲେ ମୁଁ ଯିବି ଭାଇବର, ନହେଲେ ଗୋଡ଼ ଭାଙ୍ଗିବି ଭାଇବର। ଆଉ କାହିଁ ବିଳମ୍ବ କଲ? ଦେଇଦିଅ।
କୋଉ ପଇସା?
ମାମୁକୁ ଦେଖା ପଇସା, ମାଇଁ ଦେଖା ପଇସା।
ମାଇଁ ଦେଖା, ମୁଁ ତ କହିଥିଲି ମାମୁଁ ଦେଖିବ, ମାଇଁ କାଇଁ ଦେଖିବ, ପଇସା ନାହିଁ।
ଆଉ ଯେହେତୁ ମାମୁଁ କହିଛି ମାଇଁ ହାତଟା ଦେଖିକି ଯିବିନି, ଆଉ କଣ ଏମିତି ମୁଁ ପଳେଇବି? ତୁ ଭାରି କଥା କହୁଛୁ। ଦିଅ ପଇସା ଦିଏ।
ପାଖରେ ନାହିଁ ବା।
ହାଁ?
ନାହିଁ ବା।
ପ୍ରମୋଦ ଭାଇ, ତମେ ସାଇଡ ହେଲ। ଏଇ ପଇସା ଦେ, ପଇସା ଦିଏ।
ହଉ, ତମେ ଚାଲ, ମୁଁ ଦଉଛି।
କୋଉଠି ଦବୁ?
ଫୋନ ପେ ରେ।
ଫୋନ କରି ଦେବୁ। ଆଉ ଯଦି ନ ଦବୁ, ଦି ହାତିଆ କରିକି ବାବା ଶୋଇବେ। ଦେଇଦବୁ, ବାଟରେ ଦେଇଦବୁ।
ଚାଲ ଚାଲ ଚାଲ।